ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନମୋଡରେ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଚିକିତ୍ସା ଅବହେଳାରୁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟଣା। ଘଟଣାର ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି ସିଡିଏମ୍ଓ। ରିପୋର୍ଟରେ କୋଭିଡ ଟେଷ୍ଟ ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ପରିସରରେ କରାଯାଇଥିବା ସ୍ୱତନ୍ତ୍ର ଚିକିତ୍ସା ସେଲ୍ରେ କାର୍ଯ୍ୟରତ ଡାକ୍ତରଙ୍କ ଅବହେଳା ପାଇଁ ଏପରି ଅଭାବନୀୟ ଘଟଣା ଘଟିଥିବା ଦର୍ଶାଯାଇଛି। ଘଟଣା ସମୟରେ କାର୍ଯ୍ୟରତ ଥିବା ଡାକ୍ତର ଜଣଙ୍କର ଆୟୁଷ ଡାକ୍ତର ହୋଇଥିବାରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଉଚ୍ଚ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏ ପୁରା ଘଟଣା ରହୁଛି ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆକ୍ସନ ମୋଡକୁ ଆସିଛି। ନ୍ୟୁଜ୍ 7ରେ ଏ ଖବର ପ୍ରସାରଣ ହେବା ପରେ ଇଏ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଚିକିତ୍ସା ଅବହେଳାରୁ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିଲା ଏବଂ ଘଟଣାର ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି ସିଡିଏମ୍ଓ। ରିପୋର୍ଟରେ କୋଭିଡ ଟେଷ୍ଟ ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ପରିସରରେ କରାଯାଇଥିବା ସ୍ୱତନ୍ତ୍ର ଚିକିତ୍ସା ସେଲ୍ରେ କାର୍ଯ୍ୟରତ ଡାକ୍ତରଙ୍କ ଅବହେଳା ପାଇଁ ଏପରି ଅଭାବନୀୟ ଘଟଣା ଘଟିଥିବା ଦର୍ଶାଯାଇଛି ଏବଂ ଘଟଣା ସମୟରେ ଯେଉଁ ଡାକ୍ତର କାର୍ଯ୍ୟରତ ଥିଲେ ସେ ଜଣଙ୍କ ଆୟୁଷ ଡାକ୍ତର ହୋଇଥିବାରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଉଚ୍ଚ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ପ୍ରତାପ ବରାଳ ରହୁଛନ୍ତି ସିଧାସଳଖ ଆମ ସହିତ। ବର୍ତ୍ତମାନ ପ୍ରତାପ, ଏ ପୁରା ଘଟଣା ଉପରେ ନିଶ୍ଚିତ ଭାବରେ ଅଧିକ ତଥ୍ୟ ଚାହିଁବୁ, କାହିଁକିନା ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା, ତାପରେ ଆକ୍ସନ ମୋଡକୁ ଆସିଛି ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କ'ଣ ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ସୁଦ୍ଧା?
ହଁ ମୌସୁମୀ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ନିଶ୍ଚିତ ଏକ ଅଭାବନୀୟ ଘଟଣା ଏବଂ ଯେମିତିକି ମାନବିକତା ଯୋଉଠି କୋଉଠି ନା କୋଉଠି ହଜିଗଲା ଭଳିଆ ଅନୁମାନ କରାଯାଇଛି। ଦେଖନ୍ତୁ, ଯେମିତି ମୁଖ୍ୟ ଡାକ୍ତରଖାନା, ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଆଉଟଡୋର ସମ୍ମୁଖରେ ଏ ଘଟଣା ଘଟିଛି ଏବଂ ସିଧାସଳଖ ଦେଖନ୍ତୁ ଯୋଉ ଦୃଶ୍ୟରେ ଆମେ ଯୋଉ ପ୍ରସାରଣ କରିଥିଲୁ, ନ୍ୟୁଜ୍ 7 ପକ୍ଷରୁ ଯୋଉ ପ୍ରସାରଣ ବାରମ୍ବାର କରାଯାଇଛି ଯେ ଜଣେ ମହିଳା ଜଣେ ତାଙ୍କ ସ୍ୱାମୀଙ୍କୁ ବାରମ୍ବାର ଚେଷ୍ଟା କରୁଛନ୍ତି, ବିଭିନ୍ନ ଲୋକଙ୍କୁ କାକୁତି ମିନତି ହଉଛନ୍ତି କେମିତି ତୁରନ୍ତ ତାକୁ ଚିକିତ୍ସା ଦେବା ପାଇଁ, କେହି ଶୁଣୁନାହାନ୍ତି ଏବଂ ଛଟପଟ ହେଇକି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏଇ ଯୋଉ ଘଟଣାରେ ସିଧାସଳଖ ମଧ୍ୟ ଗତକାଲି ଯେତେବେଳେ ଆମେ ସିଡିଏମଙ୍କ ପ୍ରତିକ୍ରିୟା ନେଇଥିଲେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲେ, ସେ ସିଧାସଳଖ ମଧ୍ୟ ତାଙ୍କ ଭୁଲ ସ୍ୱୀକାର କରିଥିଲେ ଯେ ନିଶ୍ଚିତ ନା କୋଉଠି ନା କୋଉଠି ଯୋଉମାନେ ଦାୟିତ୍ୱରେ ରହୁଛନ୍ତି, ଯୋଉ ଡାକ୍ତରମାନେ ଦାୟିତ୍ୱରେ ରହୁଛନ୍ତି ବା କର୍ମଚାରୀ ମାନେ ଦାୟିତ୍ୱରେ ଥିଲେ, ତାଙ୍କର କୋଉଠି ନା କୋଉଠି ଭୁଲ ରହିଛି। ତା ତ୍ରୁଟି ଯୋଗୁଁ ନିଶ୍ଚିତ ଭାବରେ ଜଣେ ଏପରି ଅଭାବନୀୟ ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି। ତେଣୁ ସ୍ୱୀକାର କରିବା ପରେ ଗତକାଲି ଯେତେବେଳେ ଆମେ ବାରମ୍ବାର ଖବର ପ୍ରସାରଣ କରିଛେ, ତାପରେ ସିଡିଏମ ତଦନ୍ତ କରିଥିଲେ ଏବଂ ତଦନ୍ତ ଯେହେତୁ ଜଣା ପଡିଥିଲା ଯେଉଁ ମୁଖ୍ୟ ଡାକ୍ତରଖାନାର ଏଇ ଯୋଉ ସେଲ୍ ରହିଛି, କୋଭିଡ ଟେଷ୍ଟ ପାଇଁ ସ୍ୱତନ୍ତ୍ର ଭାବେ ଏକ ସେଲ୍ କରାଯାଇଛି। ଯୋଉମାନେ ମୁଖ୍ୟ ଡାକ୍ତରଖାନାକୁ ଆସିବେ, ଯେହେତୁ ସଂକ୍ରମଣ ଆଶଙ୍କା ରହୁଛି, ତେଣୁ ସେମାନେ ପ୍ରଥମେ ସେଇ ସେଲରେ ଟେଷ୍ଟ କରିବେ। ତାଙ୍କର ଜ୍ୱର, ଥଣ୍ଡା, କାଶ ପାଇଁ ସ୍ୱତନ୍ତ୍ର ସେଲ୍ କରାଯାଇଛି ଏବଂ ଏଠି ଜଣେ ସ୍ୱତନ୍ତ୍ର ଭାବେ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଡାକ୍ତର କର୍ମଚାରୀ ବି ସ୍ୱତନ୍ତ୍ର ଭାବେ ନିଯୁକ୍ତି ରହିଛନ୍ତି ଏବଂ ସେମାନଙ୍କର କୋଭିଡ ପଜିଟିଭ ନେଗେଟିଭ ଟେଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଟେଷ୍ଟିଂ ସେଣ୍ଟର ରହିଛି। ତେଣୁ ସେଠି ଟେଷ୍ଟ କଲା ପରେ ଯଦି କୋଭିଡ ନେଗେଟିଭ ହୁଏ, ତାହେଲେ ସେମାନେ ପରବର୍ତ୍ତୀ ସମୟରେ ସେମାନଙ୍କର ସାଧାରଣ ଚିକିତ୍ସା କରାଯିବ ଏବଂ ଯାହାର ପଜିଟିଭ ବାହାରିଲା ତାକୁ ସ୍ୱତନ୍ତ୍ର ଭାବେ ତାଙ୍କୁ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ରଖାଯାଇଛି, ଯାହା ସିଡିଏମଙ୍କ ଠାରୁ ଜଣାପଡୁଛି, ଗତକାଲି ସେ ସୂଚନା ଦେଇଥିଲେ। ତେବେ ଏଇ ଯୋଉ ଘଟଣାରେ ଯେତେବେଳେ ତାଙ୍କର ପଜିଟିଭ ବାହାରିଲା ଏବଂ ଅଚାନକ ଜଣେ ରୋଗୀକୁ ଅଚାନକ ଜଣେ ଆସିକି କହିଲେ ଯେ ଆପଣଙ୍କର ପଜିଟିଭ ବାହାରିଛି, ହୁଏତ ସେ ତାଙ୍କର କଣ ପୂର୍ବରୁ ରୋଗ ଥିଲା, କଣ ଥିଲା, ସେ ତଦନ୍ତ ପରେ ସିଡିଏମ ଜଣା ପଡିବ ବା ତଦନ୍ତ ପରେ ଜଣା ପଡିବ ସ୍ପଷ୍ଟ। କିନ୍ତୁ ଯାହା ସୂଚନା ମିଳିଛି, ତାଙ୍କ ପତ୍ନୀ କହିବା କଥା ଯେ ଯେତେବେଳେ ହଠାତ୍ ସେ ଶୁଣିଲେ, ତାଙ୍କ ମାଇଣ୍ଡ ସକ୍ କଲା ଏବଂ ସେ ଖସି ପଡିଲେ ଏବଂ ଖସି ପଡିଲା ପରେ ଛଟପଟ ହେଲେ ଏବଂ ଦୀର୍ଘ ସମୟ ଧରି, ଦୀର୍ଘ 1 ଘଣ୍ଟା ଧରିକି ସେ ଛଟପଟ ହେଇଛନ୍ତି, ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଉଠୁଛି। ଏବଂ ଏଇ ଘଟଣାର ତଦନ୍ତ ପରେ ଯାହା ତଦନ୍ତ କରାଯାଇଛି, ସେଠି ଜଣେ ଆୟୁଷ ଡାକ୍ତର ଦାୟିତ୍ୱରେ ଥିଲେ ଏବଂ ଆୟୁଷ ଡାକ୍ତରଙ୍କ ଅବହେଳାକୁ ସ୍ପଷ୍ଟ କରିଛନ୍ତି ସିଡିଏମ। ଏ ସଂକ୍ରାନ୍ତରେ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଆଜି ପ୍ରଦାନ କରିଛନ୍ତି ଏବଂ ତଦନ୍ତ ରିପୋର୍ଟରେ ସ୍ପଷ୍ଟ ଭାବେ ରିପୋର୍ଟ କରିଛନ୍ତି ଯେ ଆୟୁଷ ଡାକ୍ତର ଯୋଉ ଡାକ୍ତର ରହିଥିଲେ ତାଙ୍କର ଅବହେଳା ଯୋଗୁଁ ଏପରି ଅଭାବନୀୟ ଘଟଣା ଘଟିଛି।
ପ୍ରତାପ, ଆମେ କହିବା ଇଏ ଅବହେଳା ନୁହେଁ।
ଯେହେତୁ ସେ
ପ୍ରତାପ, ଆମେ ଏଠି କହିପାରିବା ଇଏ ଅବହେଳା ନୁହେଁ, ତ ପୁରା ଅପରାଧ। ଯେଉଁ ପ୍ରକାର ଘଟଣା ଘଟିଛି, ଜଣେ ଏକ ଘଣ୍ଟା ପର୍ଯ୍ୟନ୍ତ ଜୀବନ ସହ ସଂଘର୍ଷ କରିଛି, ହସ୍ପିଟାଲ ସାମ୍ନାରେ ସ୍ୱତନ୍ତ୍ର ସେଲ୍ କରାଯାଇଛି କୋଭିଡ ରୋଗୀଙ୍କ ପାଇଁ, ତା ବାଦରେ ଯଦି କୁହାଯିବ ଏଟାକୁ ଗୋଟେ କେବଳ ମାତ୍ର ଅବହେଳା କୁହାଯିବନି ବା ଇଏ କେବଳ ଜଣେ ଡାକ୍ତରଙ୍କୁ ଏଥିରେ ଦାୟୀ କରାଗଲେ ହେବ ନାହିଁ। ଇଏ ପ୍ରକ୍ରିୟା କ'ଣ ପାଇଁ ତ୍ୱରାନ୍ୱିତ ହେଇପାରି ନାହିଁ, ଏଥିପାଇଁ ବି ଜବାବ ଦେବା ପାଇଁ ପଡ଼ିବ ସିଡିଏମ୍ଓଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମେ ମଧ୍ୟ ସିଡିଏମଙ୍କ ସହିତ ଯୋଗାଯୋଗ କରିଥିଲୁ ଯେ ଏଠି ଜଣେ ଡାକ୍ତରଙ୍କ ଅବହେଳା କଥା ଶୁଣି ହୁଏତ ସେ ଡାକ୍ତରଙ୍କ ବିରୁଦ୍ଧରେ ତଦନ୍ତ ରିପୋର୍ଟ ଦେଇପାରନ୍ତି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି, କିନ୍ତୁ ଏଠି ଡାକ୍ତରଖାନା ସମ୍ପୂର୍ଣ୍ଣ କର୍ମଚାରୀ ମାନେ ଏବଂ ଡାକ୍ତରଖାନା ସମ୍ମୁଖରେ ଅନ୍ୟ ଯୋଉ କର୍ମଚାରୀ ରହିଥିଲେ, ଅନ୍ୟ ଯୋଉ ସିକ୍ୟୁରିଟି ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ଥିଲା। ସାଧାରଣ ଲୋକଙ୍କର ମଧ୍ୟ ଦାୟିତ୍ୱ ଏଠି ରହିଥିଲା, ଯୋଉମାନେ ଦେଖୁଥିଲେ। ଦେଖିବେ ଭିଡିଓ ଯୋଉ ଭାଇରାଲ ହେଇଛି, ସେ ସ୍ପଷ୍ଟ ଭାବରେ ଦେଖାଯାଉଛି ଲୋକମାନେ ଦେଖୁଛନ୍ତି, ଭିଡିଓଗ୍ରାଫି କରୁଛନ୍ତି ଏବଂ ସେପଟେ ମଧ୍ୟ କିଛି ଡାକ୍ତର କବାଟ ବନ୍ଦ କରିଦଉଛନ୍ତି। ସିଧାସଳଖ ତାଙ୍କ ପତ୍ନୀ ଅଭିଯୋଗ ଉଠେଇଛନ୍ତି, ଡାକ୍ତର ପାଖକୁ ଯେତେବେଳେ ଗୁହାରି କରିବା ଡାକ୍ତର ବନ୍ଦ କରିଦେଇଛନ୍ତି କବାଟ। ତେଣୁ ନିଶ୍ଚିତ ସମସ୍ତଙ୍କର ଦାୟିତ୍ୱ ରହିଥିଲା ଏଇ ଜଣେ ରୋଗୀ ଛଟପଟ ହେବା, ରୋଗୀକୁ ଜଣେ ତୁରନ୍ତ ନେଇକି ଚିକିତ୍ସା କରିବା, ଏଟା ସମସ୍ତଙ୍କର ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ମଧ୍ୟ ଦାୟିତ୍ୱ। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ମୌସୁମୀ, ଯେ ଯୋଉ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ରହିଛି, ଏଠି ଆଜିର ଗୋଟେ ନୂଆ ଘଟଣା ନୁହଁ, ଅତୀତରେ ମଧ୍ୟ ଏଇ ଗତ 2 ମାସ ଭିତରେ ଦୁଇ ଦୁଇଟି ଶିଶୁ ମଧ୍ୟ ଚିକିତ୍ସା ଅବହେଳା କରିଛନ୍ତି ଏବଂ ଦୁଇ ଦୁଇଟି ଶିଶୁଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ବାରମ୍ବାର ଅଭିଯୋଗ ଉଠୁଛି ଡାକ୍ତରଖାନା ଉପରେ। ତେଣୁ ଏଇଟା ଆଜି ଯଦି ଜଣେ ଆୟୁଷ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଇ ବା ରେକମେଣ୍ଡ କରିଦେଇକି ରିପୋର୍ଟ କରିଦେଇକି ଚୁପ୍ କି ବସି ପଡ଼ିଲେ ଏଟା ହୁଏତ ସ୍ଥିତି ସୁଧୁରିବନି। ତେଣୁ ଆବଶ୍ୟକତା ରହିଛି ତଳରୁ ଉପର ପର୍ଯ୍ୟନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଯୋଉମାନଙ୍କର ରହିଛନ୍ତି ଡାକ୍ତର ବା କର୍ମଚାରୀ ମାନସିକତାର ପରିବର୍ତ୍ତନ ମଧ୍ୟ ଆବଶ୍ୟକତା ରହୁଛି।
ବିଲକୁଲ ପ୍ରତାପ, ଆମେ ଏଠି ପ୍ରଶାସନର ଦୃଷ୍ଟି ମଧ୍ୟ ଆକର୍ଷଣ କରିବା ପାଇଁ ଚାହିଁବୁ।
ହୁଏତ ଏ।
କୋଭିଡକୁ ନେଇକରି ଏତେ ପ୍ରକାର ଆଲୋଚନା, ଏତେ ପ୍ରକାର ପଦକ୍ଷେପ ନିଆଯାଉଛି, ଗାଇଡଲାଇନ କରାଯାଉଛି, କୋଭିଡ ଯୋଦ୍ଧା ବୋଲି କହିକି ସାମାଜିକ ସ୍ତରରେ ସମ୍ମାନ ଦିଆଯାଉଛି ସେ ଡାକ୍ତରମାନଙ୍କୁ ଏବଂ ଯେଉଁମାନେ କୋଭିଡ ସମୟରେ କାମ କରୁଛନ୍ତି ସେମାନଙ୍କୁ। ତା ବାଦରେ ଇଏ ଚିତ୍ର ଯଦି ସାମ୍ନାକୁ ଆସୁଛି ଏବଂ ଯେତେବେଳେ କି ପିକ୍ରେ ରହିଛି ବର୍ତ୍ତମାନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା, ସେ ସମୟରେ ଯଦି ଏ ପ୍ରକାର ନେଗ୍ଲିଜେନ୍ସର ଅବହେଳାର ଚିତ୍ର ସାମ୍ନାକୁ ଆସିବ, ଆକୁ ଆମେ ଅବହେଳା କହିବାନି, ଆକୁ ଆମେ ଅପରାଧ କହିବା। ଏବଂ ଉପରିସ୍ଥ ଅଧିକାରୀ ଯେଉଁମାନେ ରହିଛନ୍ତି, କେବଳ ଜଣଙ୍କ ଉପରେ ଆକ୍ସନ ନେଇକରି ଚୁପ୍ ବସିଗଲେ ହେବ ନାହିଁ, ଏ ପୁରା ଘଟଣାର ଜବାବ ବି ତାଙ୍କୁ ଦେବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ।